ଆପଣ ଏଇ ଲାଇନକୁ କେମିତି ଆଗ୍ରହୀ ହେଲେ?
ଏଇ ଲାଇନରେ ହେଲା ମୋର ପିଲାଦିନୁ ଇଣ୍ଟରେଷ୍ଟ ଟିକେ ଫ୍ୟାସନ୍ ଉପରେ, ଆଉ ପିନ୍ଧା ପିନ୍ଧିରେ ବି ମୋର ବହୁତ ସଉକି। ଆଉ ଗୋଟେ ଜିନିଷ ହେଲା, ମୋର ନିଜର ଝିଅ ଯିଏକି ଏବେ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଫ୍ୟାସନ୍ ଟେକ୍ନୋଲୋଜିରେ ପାଠ ପଢ଼ୁଛି, ସେ ଆଗକୁ ଯାଇ ନିହାତି ମୋ ପାଇଁ ମୋତେ ବହୁତ ହେଲ୍ପ କରିବ ଏ ସେକ୍ଟରରେ। ସେଥିପାଇଁ ମୁଁ ଏବେଠୁ ନିଜକୁ ପ୍ରିପେୟାର କରିଛି, ଆଗକୁ ବହୁତ କିଛି କରିବାର ଅଛି।
ଆଚ୍ଛା, ଆପଣଙ୍କ ଏଇ ଯେଉଁ ମେଟେରିଆଲ୍ସ ଗୁଡ଼ା, ଆପଣଙ୍କ ତ ବାହାରେ ବହୁତ ବୁଲିଛନ୍ତି ଏବଂ ଯେଉଁ ମେଟେରିଆଲ୍ସ ଗୁଡ଼ା ଦେଖିଛନ୍ତି, ସେଇ ଟାଇପ୍ର ମେଟେରିଆଲ୍ସ ସବୁ ଆପଣ ଆଣି
ବିଲକୁଲ। ମୁଁ ବାହାରେ ଯାହା ବୁଲିଛି, ଯାହା ମୋର ଏକ୍ସପିରିଏନ୍ସ ହେଇଛି, ସେସବୁ ଦେଖି ମୁଁ ବହୁତ ଦିନଠୁ ୟା ଉପରେ ରିସର୍ଚ୍ଚ କରୁଥିଲି। ଭୁବନେଶ୍ୱରରେ ଗୋଟେ ଏମିତି ଗୋଟେ କିଛି କରିବି ଯେଉଁଟାକି ଆଗରୁ ନାହିଁ।
ମୋ ନାଁ ଲୀନା ଲେଙ୍କା।
ଆପଣଙ୍କର ଏଇ ଦୋକାନ ନାଁ କ'ଣ ଅଛି?
ଦୋକାନ ନାଁ, ଆମେ ଦୁଇ ଜଣ ମିଶିକି ଦୋକାନ ନାଁ ଦେଇଛୁ ଇବିଜା। ଇବିଜା ଡିଜାଇନର ବୁଟିକ୍ ତ।
ଏଇଟାର ମାନେ ନାଁଟା ଯେଉଁ ଦେଇଛନ୍ତି, ଏଇଟାର କ'ଣ ଅଛି?
ଦେଖନ୍ତୁ, ଆଜିକାଲି ତ ନାଁ ବହୁତ ପ୍ରକାର ସମସ୍ତେ ନାଁ ଦେଉଛନ୍ତି। ଆମେ ଏଇଟା ଏଇ କନସେପ୍ଟରେ ନାଁଟା ଦେଇଛୁ, କାହିଁକିନା ମଡ଼ର୍ଣ୍ଣ ଜେନେରେସନ୍ ଆଉ ଲୋକମାନେ ଇବିଜା ମିନ୍ସ ଗୋଟେ ଫ୍ରୁଟଫୁଲ୍ ଜିନିଷ, ଯେଉଁଟାକି ହ୍ୟାପିନେସ୍, ସେଇ ହିସାବରେ ଭାବିକି ଆମେ ଏଇ ନାଁଟା କରିଛୁ।
ଆଚ୍ଛା, ଆପଣଙ୍କର ଏଇଠି କ'ଣ କ'ଣ ସବୁ ମେଟେରିଆଲ୍ସ ରଖିଛନ୍ତି?
ମେଟେରିଆଲ୍ସ ଆମର ବିଭିନ୍ନ ପ୍ରକାର ଦେଶରୁ ଆସିଲେ, ଯେମିତି ଦୁବାଇରୁ ଆସିଛି, କୋରିଆରୁ ଆସିଛି, କିଛି ମାନେ ଥାଇଲାଣ୍ଡରୁ ଆସିଛି। ଏ ପ୍ରକାର ଆମେ କିଛି କିଛି କଲେକ୍ସନ୍ ବାହାରୁ ଆଣିଛୁ। ଯେମିତି ନର୍ମାଲି ଆପଣଙ୍କର ରେଡ଼୍ କାର୍ପେଟ୍, ଯେମିତି ବଲିଉଡ଼ରେ ଯେଉଁ ଫ୍ୟାବ୍ରିକ୍ର ଇଏ ହୁଏ, ସେଇ ଫ୍ୟାବ୍ରିକ୍ ଗୁଡ଼ାକ ଆମେ ଆଣିକି ଏଠି। ଆମେ ଓଡ଼ିଶାରେ ନର୍ମାଲି ଏଇ ଫ୍ୟାବ୍ରିକ୍ ଗୁଡ଼ାକ କେହି ୟୁଜ୍ କରିପାରନ୍ତି। ସମସ୍ତଙ୍କର ଇଚ୍ଛା ହୁଏ ଯେ ଏଇ ଫ୍ୟାବ୍ରିକ୍ ଆମକୁ ମିଳିଲେ ଆମେ ଟିକେ ଆଗକୁ ବଢ଼ିବୁ ଆଉ ଟିକେ ଭଲ ଦେଖାଯିବୁ ପିନ୍ଧି।